ବିବାଦ ଘେରରେ ବିଜେପିର ବାହୁବଳୀ ସାଂସଦ। ବିବାଦ ସହିତ ରହିଛି ବ୍ରିଜଭୂଷଣଙ୍କର ପୁରୁଣା ସମ୍ପର୍କ। ବିଜେପିର ହେଭିୱେଟ୍ ନେତା ବ୍ରିଜଭୂଷଣ ଶରଣ ସିଂ ଏବେ ନୂଆ ବିବାଦରେ ଫସିଛନ୍ତି। ଭାରତର ନାଁକରା କୁସ୍ତିଯୋଦ୍ଧା ତାଙ୍କ ବିରୋଧରେ ଯୌନ ଶୋଷଣ ଓ ସ୍ପନ୍ସରସିପ୍ର ଟଙ୍କା ହେରଫେର କରୁଥିବା ଭଳି ଅଭିଯୋଗ ଆଣିଛନ୍ତି। ତେବେ ପୂର୍ବରୁ ମଧ୍ୟ ଅନେକ ବିବାଦରେ ଫସିଛନ୍ତି ବିଜେପିର ଏହି ବାହୁବଳୀ ସାଂସଦ। ନଜର ପକାନ୍ତୁ ଏହି ତଥ୍ୟ ଉପରେ। ବାହୁବଳୀ ସାଂସଦ ବ୍ରିଜଭୂଷଣ ଉତ୍ତରପ୍ରଦେଶର କେସରଗଞ୍ଜରୁ ସାଂସଦ ଅଛନ୍ତି ବ୍ରିଜଭୂଷଣ। 1991ରେ ଗୋଣ୍ଡାରୁ ପ୍ରଥମ ଥର ପାଇଁ ନିର୍ବାଚନ ଲଢ଼ିଥିଲେ। 1999ରୁ ଲଗାତାର 6 ଥର ସାଂସଦ ଭାବରେ ରହି ଆସିଛନ୍ତି। ପୂର୍ବରୁ ସମାଜବାଦୀ ପାର୍ଟିରେ ଥିଲେ ବ୍ରିଜଭୂଷଣ। ନିଜର ଦବଙ୍ଗ ଛବି ପାଇଁ ବେଶ୍ ଜଣାଶୁଣା ବ୍ରିଜଭୂଷଣ ପୂର୍ବରୁ ମଧ୍ୟ ଅନେକ ବିବାଦରେ ରହିଛନ୍ତି।
मैं जो है किसी की दया पर नहीं यहाँ पर बैठा हूँ, मैं चुना हुआ अध्यक्ष हूँ जनता के द्वारा। मुझे व्यवस्था देखने दीजिए और तब तक जो है आप जो खिलाड़ी बाहर के आए हुए हैं, हरियाणा के उसमें सबसे ज़्यादा हैं और राज्यों के खिलाड़ी हैं, उनसे अनुभव शेयर करिए कि सांसद जी कैसे हैं।
ନିଜ ବିଦ୍ରୋହୀ ଚରିତ୍ର ପାଇଁ ବେଶ୍ ଜଣାଶୁଣା ବିଜେପିର ଏହି ବାହୁବଳୀ ସାଂସଦ। କୁହାଯାଏ ରାଜ ଠାକରେଙ୍କୁ ଅଯୋଧ୍ୟା ଆସିବାରୁ ରୋକିଥିବା ନେତା ହେଉଛନ୍ତି ବ୍ରିଜଭୂଷଣ। ସେ ରାଜ ଠାକରେଙ୍କୁ ଅଯୋଧ୍ୟା ପ୍ରବେଶ କରିବା ପାଇଁ ଦେବେ ନାହିଁ ବୋଲି କହିଥିଲେ। ପରେ ଅବଶ୍ୟ ସେ ନିଜ ମନ୍ତବ୍ୟ ଫେରାଇ ନେଇଥିଲେ, କିନ୍ତୁ ରାଜ ଠାକରେଙ୍କର ଗସ୍ତ ବାତିଲ ହୋଇଯାଇଥିଲା। ଏପରିକି ସେ ନିଜେ ଏକ ହତ୍ୟା କରିଥିବା ସ୍ୱୀକାର କରିଥିବା ନେତା ହେଉଛନ୍ତି ବ୍ରିଜଭୂଷଣ। ବାବା ରାମଦେବଙ୍କ ବିରୋଧରେ ପ୍ରଚାର କରୁଥିଲେ ଏହି ନେତା। ପତଞ୍ଜଳି ଖରାପ ଜିନିଷ ବିକ୍ରି କରୁଥିବା ଅଭିଯୋଗରେ ପ୍ରଚାର କରୁଥିଲେ ବ୍ରିଜଭୂଷଣ। ଏପରିକି 2022ରେ ତାଙ୍କ ନିର୍ବାଚନୀ କ୍ଷେତ୍ରରେ ବନ୍ୟା ସମସ୍ୟା ନେଇ ସରକାରଙ୍କୁ ଘେରିଥିଲେ। ବାହୁବଳୀ ସାଂସଦ ବ୍ରିଜଭୂଷଣ ପିଲାଟି ଦିନରୁ କୁସ୍ତି ପ୍ରତି ତାଙ୍କର ଦୁର୍ବଳତା ଥିଲା। 1979ରେ କଲେଜରୁ ରାଜନୀତିରେ ଯୋଗ ଦେଇଥିଲେ। 1980 ଦଶକରେ ପୂର୍ବାଞ୍ଚଳର ଜଣେ ବଡ଼ ଯୁବ ନେତା ଭାବରେ ଜଣାଶୁଣା। 1988ରେ ବିଜେପି ସହିତ ତାଙ୍କର ସମ୍ପର୍କ ବଢ଼ିଥିଲା। ଜଣେ ହିନ୍ଦୁବାଦୀ ନେତା ଭାବରେ ତାଙ୍କର ପ୍ରସିଦ୍ଧି ବଢ଼ିଥିଲା। 1993ରେ ବଲିପୁର ଘଟଣାରେ ସପା ନେତା ପଣ୍ଡିତ ସିଂଙ୍କୁ ଗୁଳି କରିଥିବା ଅଭିଯୋଗ। 29 ବର୍ଷ ପରେ ପ୍ରମାଣ ଅଭାବରୁ ସେ ଦୋଷମୁକ୍ତ ଘୋଷିତ ହୋଇଥିଲେ। ଘନଶ୍ୟାମ ଶୁକ୍ଲା ନାମକ ଜଣେ ବିଜେପି ନେତାଙ୍କୁ ହତ୍ୟା କରିଥିବା ଅଭିଯୋଗ। 2004ରେ ଲୋକସଭା ନିର୍ବାଚନ ପାଇଁ ବଳରାମପୁର ଏବଂ ଗୋଣ୍ଡାରେ ଭୋଟିଂ ଦିନ ବଳରାମ ଶୁକ୍ଲାଙ୍କୁ ସଡ଼କ ଦୁର୍ଘଟଣାରେ ମୃତ୍ୟୁ ହୋଇଥିଲା। ବ୍ରିଜଭୂଷଣଙ୍କ ବିରୋଧରେ ନିର୍ବାଚନ ଲଢ଼ୁଥିଲେ ଘନଶ୍ୟାମ। ଏହି ମାମଲାରେ ସିବିଆଇ ତଦନ୍ତ ହୋଇଥିଲା। ବ୍ରିଜଭୂଷଣଙ୍କୁ କ୍ଲିନଚିଟ୍ ଦେଇଥିଲା ସିବିଆଇ। ଏବେ କୁସ୍ତିଯୋଦ୍ଧା ଆଣିଛନ୍ତି ସଙ୍ଗୀନ ଅଭିଯୋଗ। ଯୌନ ଶୋଷଣ ଅଭିଯୋଗ କରିଛନ୍ତି କୁସ୍ତିଯୋଦ୍ଧା। ସେପଟେ ନିଜ ଉପରେ ଲାଗିଥିବା ସବୁ ଅଭିଯୋଗକୁ ଖଣ୍ଡନ କରିଛନ୍ତି। ତାଙ୍କ ବିରୋଧରେ ଷଡ଼ଯନ୍ତ୍ର କରାଯାଇଥିବା ସେ କହିଛନ୍ତି। ଆଉ କହିଛନ୍ତି ଯେ ଯଦି କୁସ୍ତିଯୋଦ୍ଧାଙ୍କ ଅଭିଯୋଗ ସତ ପ୍ରମାଣିତ ହୁଏ, ତାହେଲେ ଫାଶୀ ଖୁଣ୍ଟରେ ଝୁଲିବା ପାଇଁ ପ୍ରସ୍ତୁତ। ଅନ୍ୟପଟେ ଏସିଆନ୍ କୁସ୍ତି ଚାମ୍ପିୟନସିପ୍ର ସ୍ୱର୍ଣ୍ଣ ପଦକ ବିଜେତା ଦିବ୍ୟା କାକରନ ଡବ୍ଲ୍ୟୁଏଫଆଇର ସଭାପତିଙ୍କ ବିରୋଧରେ ଲାଗିଥିବା ସମସ୍ତ ଅଭିଯୋଗକୁ ଭୁଲ ବୋଲି କହିଛନ୍ତି। ଏକ ଭିଡିଓ ଜାରି କରି ଦିବ୍ୟା କହିଛନ୍ତି, ଗତ 10 ବର୍ଷ ହେଲା ସେ ରେସଲିଂ କରୁଛନ୍ତି। ତାଙ୍କ ସହିତ କିମ୍ବା ଅନ୍ୟ କୌଣସି ଯୁବତୀଙ୍କ ସହିତ କିଛି ଭୁଲ ହୋଇନାହିଁ।
मेरे एक बात समझ में नहीं आ रही है, आज जो लोग धरने पे बैठे हैं वो ही 2 महीने पहले ट्वीट कर रहे थे, उनकी पोस्ट डाल रहे थे, अपने इंटरव्यू में बोल रहे थे कि जब से कुश्ती संघ के अध्यक्ष आए बृजभूषण सर जी, तब से हमारी कुश्ती चेंज हुई है। ये वही लोग हैं, जब इनके अवार्ड आते हैं ये बोलते हैं कि सर आपकी वजह से हमें ये अवार्ड मिला, क्योंकि आप ऊपर तक बात करते हो, आप हमें कभी भी किसी चीज की कमी नहीं आने देते हो, कभी किसी चीज में आपने भेदभाव नहीं किया है हमारे साथ। और हमारी कुश्ती पहली ऐसी है जिसके इतने नेशनल होते हैं, पहले 19 साल की उम्र में नेशनल स्टार्ट होते थे, पर आज बच्चा बच्चा नेशनल लड़ रहा है।
ଏବେ ବିଜେପିର ଏହି ବାହୁବଳୀ ସାଂସଦଙ୍କ ବିରୋଧରେ ସଙ୍ଗୀନ ଅଭିଯୋଗ ଆସିଛି। ଦୀର୍ଘ 11 ବର୍ଷ ଧରି ରେସଲିଂ ଫେଡେରେସନର ସଭାପତି ଥିବା ବ୍ରିଜଭୂଷଣଙ୍କ ବିରୋଧରେ ଯୌନ ଶୋଷଣ ପରି ସଙ୍ଗୀନ ଅଭିଯୋଗ ଆସିଛି। ତାହା ପୁଣି ଦେଶର ନାଁକରା କୁସ୍ତିଯୋଦ୍ଧା ଏହି ଅଭିଯୋଗ ଆଣିଛନ୍ତି। ତେବେ 2024 ନିର୍ବାଚନ ପୂର୍ବରୁ ବ୍ରିଜଭୂଷଣଙ୍କ ନାଁରେ ଏପରି ଅଭିଯୋଗ ଆସିବା ତାଙ୍କ ରାଜନୈତିକ ଜୀବନ ପାଇଁ ଅଡୁଆ ସୃଷ୍ଟି କରିପାରେ। Bureau report, Kanak News.
ସବୁ ଖବର ଉପରେ ରଖନ୍ତୁ ନଜର, ଯୋଡ଼ି ହୁଅନ୍ତୁ କନକ ଡିଜିଟାଲ ସହ। ଫେସବୁକ୍ରେ ଲାଇକ୍ ଓ ଫଲୋ କରନ୍ତୁ, ୟୁଟ୍ୟୁବ୍ରେ ସବସ୍କ୍ରାଇବ୍ କରିବା ବେଳେ ବେଲ୍ ଆଇକନ୍ ଦବାନ୍ତୁ।